ଏସିଆ କପ୍ ପାଇଁ ଭାରତ ଦଳର ହୋଇଗଲା ଘୋଷଣା। ଭାରତ ଦଳରୁ ମିଳିଲା ନୂଆ ଉପକ୍ୟାପ୍ଟେନ୍। ସିଲେକ୍ସନର ପାଞ୍ଚଟି ଖବର କଲା ଆସିଛି। ହଁ, ଏସିଆ କପ୍ ପାଇଁ ଦଳ ଘୋଷଣା ସରିଛି। ତ ଚାଲନ୍ତୁ ଦଳ ଦେଖିବା, ତାପରେ ସିଲେକ୍ଟରଙ୍କର ପାଞ୍ଚଟି ଭୁଲ ଡିସିସନ୍ ବିଷୟରେ ଦେଖିବା। ସବୁଠାରୁ ପ୍ରଥମେ ଦଳ ଦେଖିବା। ପ୍ରଥମେ କ୍ୟାପ୍ଟେନ୍ ରହିଲେ ସୂର୍ଯ୍ୟକୁମାର ଯାଦବ, ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍, ତାପରେ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା, ତାପରେ ତିଲକ ବର୍ମା, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅଲରାଉଣ୍ଡର ଅକ୍ଷର ପଟେଲ, ୱିକେଟ୍ କିପର ଜିତେଶ ଶର୍ମା, ତାପରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଏବଂ ସ୍ପିନର କୁଲଦୀପ ଯାଦବ, ୱିକେଟ୍ କିପର ସଞ୍ଜୁ ସାମସନ୍, ହର୍ଷିତ ରାଣା, ରିଙ୍କୁ ସିଂ। ଏହି 15 ଜଣ ଖେଳାଳି ଏସିଆ କପ୍ ପାଇଁ ସିଲେକ୍ଟ ହୋଇସାରିଛନ୍ତି। ଏବେ ଏହି ସ୍କ୍ୱାଡ଼କୁ ଦେଖି ଜାଣିବା ପାଞ୍ଚଟି ଆଶ୍ଚର୍ଯ୍ୟ କଥା କ'ଣ। ପ୍ରଥମତଃ ଗିଲ୍ ଭାଇସ୍ କ୍ୟାପ୍ଟେନ୍ ହେଲେ। ଯେଉଁ ଗିଲ୍ଙ୍କର ସିଲେକ୍ଟ ହେବା ମୁସ୍କିଲ ଥିଲା, ତାଙ୍କୁ ଦଳର ଭାଇସ୍ କ୍ୟାପ୍ଟେନ୍ ବନାଇ ଦିଆଗଲା ଏବଂ ଜୟସ୍ୱାଲଙ୍କୁ ଜାଗା ମିଳିଲା ନାହିଁ। ଗିଲ୍ଠାରୁ ଜୟସ୍ୱାଲଙ୍କର ଷ୍ଟ୍ରାଇକ୍ ରେଟ୍ ଅଧିକ ଭଲ ଅଟେ, ତାପରେ ମଧ୍ୟ ଜୟସ୍ୱାଲଙ୍କୁ ଜାଗା ମିଳିଲା ନାହିଁ। ତାପରେ ମହମ୍ମଦ ସିରାଜ ମଧ୍ୟ ବିଗତ ଇଂଲଣ୍ଡ ସିରିଜ୍ ପରେ ଭଲ ପ୍ରଦର୍ଶନ କଲା ପରେ ମଧ୍ୟ ବି ସେ ଦଳରୁ ବାହାର ହେଲେ। ଚତୁର୍ଥ, ୱାଶିଂଟନ ସୁନ୍ଦର ମଧ୍ୟ ଏତେ ଭଲ ଅଲରାଉଣ୍ଡର ହେଲା ପରେ ମଧ୍ୟ ଦଳରୁ ବାହାର ହେଲେ। ପଞ୍ଚମ, ରିଙ୍କୁ ସିଂ ଖରାପ ପ୍ରଦର୍ଶନ ପରେ ମଧ୍ୟ ତାଙ୍କର ହେଲା ଚୟନ ଏବଂ ଶେଷ, ଶ୍ରେୟସ ଆୟର ଦଳରେ ସିଲେକ୍ଟ ହେଲେ ନାହିଁ। ତ ଏହା ଥିଲା ଏସିଆ କପର ଦଳ ଓ ଆକୁ ନେଇକି ପାଞ୍ଚଟି ସିଲେକ୍ଟର ଆଶ୍ଚର୍ଯ୍ୟ କଥା। ତ ଏହିପରି ଆଗକୁ ଅପଡ଼େଟ୍ ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍।